ରାତି ପାହିଲେ ନୂଆପଡ଼ା ଭୋଟ। 358ଟି ବୁଥରେ ସରିଲା ପ୍ରସ୍ତୁତି। 14 ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ସେନା ହେଲିକପ୍ଟରରେ ମାଓ ଇଲାକାରେ ଥିବା 8ଟି ବୁଥକୁ ଗଲେ ପୁଲିଂ ପାର୍ଟି। 14 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ବିଜେଡିର ଇଭିଏମ୍ ଚୋରି ଅଭିଯୋଗ ପ୍ରସଙ୍ଗ ମିଛ। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିଥିବା ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ। ସିସିଟିଭି ଯାଞ୍ଚ ପରେ କୌଣସି ଟ୍ରକ୍ କିଛି ମେସିନ୍ ଆଣିନି ବୋଲି କଲେ ସ୍ପଷ୍ଟ। ଦେଶରେ ବଡ଼ ଆତଙ୍କବାଦୀ ଯୋଜନା ପଣ୍ଡ। ଫରିଦାବାଦରୁ ମିଳିଲା 300 କିଲୋ ଆରଡିଏକ୍ସ ସହ AK-47। ଡାକ୍ତର ଆଦିଲର ଘରେ ଜମ୍ମୁ କଶ୍ମୀର ପୋଲିସର ବଡ଼ ସର୍ଚ୍ଚ ଅପରେସନ। ଆତଙ୍କୀ ସଂଗଠନ ଜୈଶ ସହ ସମ୍ପୃକ୍ତ ଥିବା ପୋଲିସର ସୂଚନା। ନଭେମ୍ବର 28ରୁ ବିଧାନସଭା ଅଧିବେଶନ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଆସେମ୍ବଲି ଆସିପାରନ୍ତି ଦ୍ରୌପଦୀ ମୁର୍ମୁ। ସମ୍ଭାବ୍ୟ ଗସ୍ତ ନେଇ ଆଇନ ମନ୍ତ୍ରୀ ଦେଲେ ସୂଚନା। ମନ୍ତ୍ରୀ ଥିବାବେଳେ ଦ୍ରୌପଦୀ ବସୁଥିବା ଚାମ୍ବର ସହ ସଜେଇ ହୋଇଛି ପୁରା ବିଧାନସଭା। ଅନଲାଇନ୍ ପ୍ଲାଟଫର୍ମରେ ଇ ଗୋଲ୍ଡର ନିବେଶ କରୁଥିଲେ ସାବଧାନ। ବିଜ୍ଞପ୍ତି ଜାରି କରି ସତର୍କ କରାଇଲା ସେବି। ଅନୁମୋଦିତ ନଥିବା ସଂସ୍ଥା ଜରିଆରେ ନିବେଶ କଲେ ହୋଇପାରେ ବଡ଼ କ୍ଷତି। ସୁରକ୍ଷା ଦେଇପାରିବେନି ସରକାର। ଶୀତରେ ଥରିଲା ସାରା ରାଜ୍ୟ। 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରିରେ ସବୁଠୁ କମ୍ 8.4 ଡିଗ୍ରୀ ରେକର୍ଡ। 15 ଡିଗ୍ରୀ ତଳେ ରାଜ୍ୟର 16ଟି ସହର। ଭୁବନେଶ୍ୱରରେ 14.8। ଆଗକୁ ଆହୁରି ଶୀତ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ।